ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି 14 ତାରିଖ ଆଉ ଭାରତୀୟ ସମୟ 8ଟା ବେଳକୁ ଭାରତ ଓ ପାକିସ୍ତାନ ମଧ୍ୟରେ ଘମାଘୋଟ ଲଢ଼େଇ ହେବ। ଆଜି ଦୁବାଇ ମାଟିରେ ହେବ ମହାସଂଗ୍ରାମ। ମ୍ୟାଚ୍ ପୂର୍ବରୁ ବିସିସିଆଇ ସେୟାର କଲା ତାର ଭିଡ଼ିଓ, ଯାହାଫଳରେ କି ଫ୍ୟାନ୍ସମାନଙ୍କର ଉତ୍ସାହ ବଢ଼ିଲା। ତେବେ ୟୁଏଇରେ ଖେଳାଯାଉଥିବା ଏସିଆ କପ୍ 2025ର ଷଷ୍ଠ ମ୍ୟାଚ୍ରେ ଭାରତ ଆଜି ପାକିସ୍ତାନ ସହିତ ମୁକାବିଲା କରିବ। ଏହି ମ୍ୟାଚ୍ ଭାରତୀୟ ସମୟ ରାତି 8ଟାରୁ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଅପରେସନ୍ ସିନ୍ଦୁର ପରେ ଏହା ପ୍ରଥମ ଥର ଯେ ଭାରତ ଏବଂ ପାକିସ୍ତାନ କ୍ରିକେଟ ଦଳ ପରସ୍ପର ମୁହାଁମୁହିଁ ହେବେ, ଯାହା କାରଣରୁ ଭାରତରେ ଏହି ମ୍ୟାଚ୍କୁ ତୀବ୍ର ବିରୋଧ ମଧ୍ୟ କରାଯାଉଛି ଏବଂ ବିରୋଧୀ ଦଳଗୁଡ଼ିକ ମଧ୍ୟ ଆଜି ଦେଶବ୍ୟାପୀ ମ୍ୟାଚ୍ ବିରୁଦ୍ଧରେ ପ୍ରତିବାଦ କରିବାକୁ ଘୋଷଣା କରିଛନ୍ତି। ସେପଟେ ସରକାର କହିଛନ୍ତି ଯେ ସେ ଟିମ୍ ଇଣ୍ଡିଆକୁ ଆଇସିସି ଏବଂ ଏସିସି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବାରୁ ରୋକିପାରିବେ ନାହିଁ। ସେହି ସମୟରେ ପୂର୍ବତନ ଅଭିଜ୍ଞ ଖେଳାଳିମାନେ କହିଛନ୍ତି ଯେ ଭାରତୀୟ ଦଳ ନିଜ ଖେଳ ଉପରେ ଧ୍ୟାନ ଦେବା ଉଚିତ ଏବଂ ଟ୍ରଫିକୁ ଘରକୁ ଆଣିବାକୁ ଚେଷ୍ଟା କରିବା ଉଚିତ। ତେବେ ଏସିଆ କପ୍ 2025ର ଷଷ୍ଠ ମ୍ୟାଚ୍ ପୂର୍ବରୁ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ସୋସିଆଲ ମିଡିଆରେ ଟିମ୍ ଇଣ୍ଡିଆର ପ୍ରସ୍ତୁତିର ଏକ ଭିଡ଼ିଓ ସେୟାର କରିଛି, ଯେଉଁଥିରେ ଖେଳାଳିମାନେ ନେଟ୍ର ଝାଳ ବୁହାଇ ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଛି। ଆପଣଙ୍କୁ କହି ରଖୁଛୁ ଯେ ଭାରତ କିଛି ଲୋକ ଏହି ମ୍ୟାଚ୍କୁ ନେଇ ବିସିସିଆଇର ବିରୋଧ ଏବଂ ସମାଲୋଚନା ମଧ୍ୟ କରୁଛନ୍ତି। ତେବେ ମୋ ମନରେ ମଧ୍ୟ ସେଇଆ ଅଛି, କିନ୍ତୁ ମୁଁ ଭାବୁଛି ଆମର ଯେଉଁ ସେଇ ବଦଲାଟାକୁ ଆମେ କ୍ରିକେଟ ମ୍ୟାଚ୍ରେ ମଧ୍ୟ ନେଇପାରିବା। ତେବେ ଭରସା ରଖନ୍ତୁ, ଟିମ୍ ଇଣ୍ଡିଆ ଆଜି ଜିତୁ ଆଉ ପ୍ରାର୍ଥନା କରନ୍ତୁ ଟିମ୍ ଇଣ୍ଡିଆ ଜିତୁ। ଆଉ ଟିମ୍ ଇଣ୍ଡିଆ ଉପରେ ଭରସା ଅଛି ଆଉ ଏତିକି କାପାସିଟି ତାର ଅଛି ଯେ ସେ ପାକିସ୍ତାନକୁ ହରାଇ ପାରିବ। ତେବେ ଦେଖାଯାଉ କ'ଣ ହେଉଛି। ଦେଖା ହେବା ଅନ୍ୟ ଏକ ନ୍ୟୁଜ୍ ଅପଡ଼େଟ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।